1946ରୁ 1951 ମସିହା ପର୍ଯ୍ୟନ୍ତ ତେଲେଙ୍ଗାନା ଆନ୍ଦୋଳନ ଚାଲିଥିଲା। ସେହି ସମୟରେ ଜମି ଏକ ପ୍ରମୁଖ ସମସ୍ୟା ଥିବାରୁ ଲୋକମାନେ ଏହାକୁ ନେଇ ଆନ୍ଦୋଳନ କରିବାରେ ଲାଗିଲେ। 1948 ମସିହା ଜୁଲାଇ ମାସରେ ପ୍ରାୟ 2500 ଗ୍ରାମବାସୀ ଏହି ଆନ୍ଦୋଳନକୁ ତୀବ୍ର କଲେ। ଆଉ ପରୋକ୍ଷରେ ସେହିଠାରୁ ହିଁ ସୃଷ୍ଟି ହୋଇଥିଲା ମାଓବାଦ ବା ନକ୍ସଲବାଦ। କିନ୍ତୁ ପଶ୍ଚିମବଙ୍ଗର ଚାରୁ ମଜୁମଦାର ହିଁ ଏହାକୁ ସାରା ଭାରତରେ ବିସ୍ତାର କରିଥିଲେ। କିନ୍ତୁ ଏହି ଇତିହାସ ବିଷୟରେ ଆମେ ଆଜି କାହିଁକି କହୁଛେ? ଏବେ ଯେଉଁ ମାଓବାଦୀଙ୍କ ପର୍ଯ୍ୟାୟ ଚାଲିଛି, ଏହାକୁ ତୃତୀୟ ପର୍ଯ୍ୟାୟ ବୋଲି କୁହାଯାଏ। 2004ରୁ ବର୍ତ୍ତମାନ ପର୍ଯ୍ୟନ୍ତ ନକ୍ସଲଙ୍କର ଏହି ତୃତୀୟ ପର୍ଯ୍ୟାୟ ଜାରି ରହିଛି। ଏହାରି ଭିତରେ ସେମାନେ ଅନେକ ବଡ଼ ବଡ଼ ବର୍ବର କାଣ୍ଡ କରିଛନ୍ତି, ଆଉ ପ୍ରାୟ ସବୁ ଆକ୍ରମଣର ଶିକାର ହୋଇଛନ୍ତି ଆମର ଯବାନ। ଛତିଶଗଡ଼ ଦାନ୍ତେୱାଡ଼ାରେ ଯେଉଁ ଭୟଙ୍କର ଆକ୍ରମଣ ହେଲା, ତାହା ଭାରତୀୟ ଇତିହାସର ଏକ କଳା ଅଧ୍ୟାୟ ହୋଇ ରହିବ, ଆଉ ଏହାର ମୂଲ୍ୟ ସେଇ ନକ୍ସଲକୁ ହିଁ ଦେବାକୁ ପଡ଼ିବ। ନମସ୍କାର, ମୁଁ ବନ୍ଦିତା। ଚାଲନ୍ତୁ ଆରମ୍ଭ କରିବା ଏନେଇ ଆଜିର ସ୍ପେଶାଲ ରିପୋର୍ଟ। ନକ୍ସଲପନ୍ଥୀଙ୍କ ଆଇଇଡି ବିସ୍ଫୋରଣରେ ଥରିଛି ଛତିଶଗଡ଼ ଦାନ୍ତେୱାଡ଼ାର ଅରନପୁର ଅଞ୍ଚଳ। ଶହୀଦ ହୋଇଛନ୍ତି ଡିଫେନ୍ସ ରିସର୍ଚ୍ଚ ଗ୍ରୁପ୍ ଡିଆରଜିର 10 ଜଣ ଯବାନ ଏବଂ ଜଣେ ଡ୍ରାଇଭର। ବ୍ଲାଷ୍ଟରେ ଗୁରୁତର ଆହତ ହୋଇଛନ୍ତି କିଛି ଯବାନ। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହି ଘଟଣା ଯେତିକି ଲୋମହର୍ଷକ, ସେତିକି ହୃଦୟ ବିଦାରକ ମଧ୍ୟ। ଦେଖନ୍ତୁ ଏ ରିପୋର୍ଟ।
ପୁଣି ଲାଲ୍ ତାଣ୍ଡବ, ଥରି ଉଠିଲା ଛତିଶଗଡ଼। ଓଡ଼ିଶାରେ ହାଇ ଆଲର୍ଟ। ଆକ୍ରମଣ ପଛରେ ମାଷ୍ଟର ମାଇଣ୍ଡ ହିଡମା। ଗତ 13 ବର୍ଷ ମଧ୍ୟରେ ସାତ ସାତ ଥର ବଡ଼ ଧରଣର ଆକ୍ରମଣ କରିଛନ୍ତି ନକ୍ସଲପନ୍ଥୀ। ଓଡ଼ିଶା ଏବଂ ଝାଡ଼ଖଣ୍ଡରେ ମାଓ ଗତିବିଧି ହ୍ରାସ ପାଉଥିବା ବେଳେ ଏବେ ଛତିଶଗଡ଼ର ଦାନ୍ତେୱାଡ଼ା ଜଙ୍ଗଲ ମୁହାଁ ହୋଇଛନ୍ତି। 2010 ଏପ୍ରିଲରେ ଦାନ୍ତେୱାଡ଼ାରେ 76 ଜଣ ସିଆରପିଏଫ୍ ଯବାନଙ୍କ ଜୀବନ ନେଇଥିଲେ ନକ୍ସଲପନ୍ଥୀ, ଯାହାକି ନକ୍ସଲଙ୍କ ସବୁଠୁ ବଡ଼ ଆକ୍ରମଣ ଥିଲା। 2023 ଏପ୍ରିଲ 26ରେ କମ୍ବିଂ ଅପରେସନରୁ ଫେରୁଥିବା ଡିଆରଜି ଯବାନଙ୍କୁ ଟାର୍ଗେଟ କରି ସଫଳ ହୋଇଛନ୍ତି ନକ୍ସଲପନ୍ଥୀ।
ଯୁଆଡ଼େ ଦେଖିଲେ କେବଳ ଜଙ୍ଗଲ ହିଁ ଜଙ୍ଗଲ। ବୋଧେ ସେଇପାଇଁ ପୋଲିସ ମାଓବାଦୀଙ୍କୁ ଦେଇପାରୁନି ଚେକ୍, ଯାହା ପାଇଁ ଏବେ ଆଇଡି ବିସ୍ଫୋରଣରେ ଚାଲିଯାଇଛି ନିରୀହ 10 ଜଣ ଯବାନଙ୍କ ଜୀବନ। ତେବେ କାରଣ କ'ଣ ହୋଇପାରେ ତାହା ତ ତଦନ୍ତ ପରେ ଜଣାପଡ଼ିବ, କିନ୍ତୁ ଏବେ ବି ଶୋକାକୁଳ ପରିବେଶରେ ଶହୀଦ ଯବାନଙ୍କ ପରିବାର।
ନ୍ୟୁଜ୍ 18 ହାତରେ ଲାଗିଛି ଅରନପୁର ବିସ୍ଫୋରଣର ମାତ୍ର କିଛି ସେକେଣ୍ଡ ପରର ଭିଜୁଆଲ। କ୍ୟାମେରାରେ କଏଦ ହୋଇଛି କିଲର ନକ୍ସଲର ଚିତ୍ର। ଏପରିକି ଆମ୍ବିଆନ୍ସରେ ଶୁଣାଯାଉଛି ଯେ ପୁରା ଉଡ୍ ଗୟା। ଘଟଣାସ୍ଥଳଠାରୁ ମାତ୍ର କେଇ ମିଟର ଦୂରରେ ରହି ବିସ୍ଫୋରଣ ଘଟାଇଥିଲେ ନକ୍ସଲପନ୍ଥୀ। ବିସ୍ଫୋରଣ ପରେ ସ୍ପଟରୁ ପଳାଉଥିବା ଚିତ୍ର ମଧ୍ୟ କଏଦ ହୋଇଛି। ଏହା ସହ ବିସ୍ଫୋରଣ ସ୍ଥଳରୁ ମିଳିଛି କିଛି ତାର, ଯାହା ବିସ୍ଫୋରଣରେ ବ୍ୟବହାର କରାଯାଇଥିବା କୁହାଯାଇଛି। ନକ୍ସଲ କାଣ୍ଡ ପରେ ଗ୍ରାଉଣ୍ଡ ଜିରୋରେ ସର୍ଚ୍ଚ ଅପରେସନ ଜୋରଦାର କରିଛି ସୁରକ୍ଷା ବଳ। ଘଟଣାସ୍ଥଳକୁ ଯାତ୍ରା କରିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ। ସୁରକ୍ଷା ବ୍ୟବସ୍ଥାରେ ବିଫଳତାକୁ ନେଇ ପ୍ରଶ୍ନ ଉଠିଥିବା ବେଳେ କେଉଁଠି ରହିଲା ଭୁଲ, ତାର ଉଚ୍ଚସ୍ତରୀୟ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ଅବସରରେ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲ କହିଛନ୍ତି ଯେ ସୁରକ୍ଷାକର୍ମୀଙ୍କ ବଳିଦାନ ବୃଥା ଯିବ ନାହିଁ। ନକ୍ସଲମାନେ ହତାଶ ହୋଇପଡ଼ିଛନ୍ତି, ସେମାନଙ୍କ ନିପାତ ପାଇଁ ଅଧିକ ପୋଲିସ କ୍ୟାମ୍ପ ଖୋଲାଯିବ।
हमारे डीआरजी के जवान और एक सिविलियन की शहादत हुई। ये लड़ाई और लड़ी जाएगी। जहाँ भी नक्सली की होने की सूचना मिलेगी, हमारे जवान अब घेर के उनके साथ मुठभेड़ कर रहे हैं, लड़ाई लड़ रहे हैं।
अतिरिक्त रीइंफोर्समेंट पार्टी सीआरपीएफ एवं डीआरजी घटनास्थल पहुंच गई है। अभी घटनास्थल से सभी शहीदों का बॉडी को इवैक्यूएशन का कार्रवाई की जा रही है। स्पॉट में सीनियर ऑफिसर्स का भी अभी पहुंच गए हैं। अभी लगातार सर्चिंग अभियान जारी है और घटनास्थल की जो निरीक्षण के पश्चात और संपूर्ण विवरण प्राप्त।
ଶହୀଦ ହୋଇଛନ୍ତି ଡିଫେନ୍ସ ରିସର୍ଚ୍ଚ ଗ୍ରୁପ ଡିଆରଜିର 10 ଯବାନ ଏବଂ ଜଣେ ଡ୍ରାଇଭର।
ବ୍ଲାଷ୍ଟରେ ଗୁରୁତର ଆହତ ହୋଇଛନ୍ତି କିଛି ଯବାନ। ସେମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଗତକାଲି ଅପରାହ୍ନ ସମୟରେ ପେଟ୍ରୋଲିଂ ସାରି ଟାଟା 407 ଭ୍ୟାନ୍ରେ ଫେରୁଥିଲେ ଡିଆର୍ଜି ଯବାନ। ଦାନ୍ତେୱାଡ଼ାଠାରୁ 70 କିଲୋମିଟର ଦୂର ଅନନପୁରରେ ଯବାନଙ୍କ ଗାଡ଼ିକୁ ଆମ୍ବୁଶ କରିଥିଲେ ନକ୍ସଲପନ୍ଥୀ। ରାସ୍ତାରେ ଆଇଇଡି ବିସ୍ଫୋରଣ ବିଛାଇ ବିସ୍ଫୋରଣ ଘଟାଇଥିଲେ। ଏହାସହ ଚାରିପଟୁ ଚଳାଇଥିଲେ ଆଖି ବୁଜା ଗୁଳି। ବିସ୍ଫୋରଣରେ ଖଣ୍ଡ ବିଖଣ୍ଡିତ ହୋଇଛି ଯବାନଙ୍କ ଭ୍ୟାନ୍। ରାସ୍ତାରେ 8 ଫୁଟ ଗଭୀରର ଗର୍ତ୍ତ ସୃଷ୍ଟି ହୋଇଛି। ଅର୍ଦ୍ଧସାମରିକ ବାହିନୀ ଏବଂ ପୋଲିସର ମିଳିତ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଛତିଶଗଡ଼ ମୁଖ୍ୟମନ୍ତ୍ରୀ ଭୂପେଶ ବଘେଲଙ୍କ ସହ ସ୍ଥିତି ସମ୍ପର୍କରେ ସମୀକ୍ଷା କରିଛନ୍ତି। ନକ୍ସଲ ମୁକାବିଲା ପାଇଁ ସବୁ ପ୍ରକାର ସହଯୋଗ କରିବାକୁ ଗୃହମନ୍ତ୍ରୀ ପ୍ରତିଶ୍ରୁତି ଦେଇଛନ୍ତି। ଛତିଶଗଡ଼ରେ ମାଓବାଦୀ ବିସ୍ଫୋରଣ ପରେ ଓଡ଼ିଶାର ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହାଇ ଆଲର୍ଟ ଜାରି କରାଯାଇଛି। ସୀମାନ୍ତବର୍ତ୍ତୀ 5ଟି ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଥିବା ରାଜ୍ୟ ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ସେସବୁ ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ବରଗଡ଼, ନୂଆପଡ଼ା ଏବଂ ନବରଙ୍ଗପୁର। ସୂଚନା ମିଳୁଛି, ଦାନ୍ତେୱାଡ଼ା ନକ୍ସଲ ହମଲା ପଛରେ ନକ୍ସଲଙ୍କ ଦାନ୍ତେୱାଡ଼ା କମିଟିର ହାତ ରହିଛି। ନକ୍ସଲଙ୍କ ଏହି କମିଟି ଛତିଶଗଡ଼ର ଦାନ୍ତେୱାଡ଼ା ଜଙ୍ଗଲ ସହ ବସ୍ତର, ଜଗଦଲପୁର, ଦର୍ଭା ଅଞ୍ଚଳରେ ସକ୍ରିୟ ରହିଛନ୍ତି। ଛତିଶଗଡ଼ର ଏହିସବୁ ଅଞ୍ଚଳ ସୀମାନ୍ତ ଓଡ଼ିଶାର ମାଲକାନଗିରି, କୋରାପୁଟ ଓ ନୂଆପଡ଼ା ଜିଲ୍ଲାରୁ ଲାଗି ରହିଛି। ଦାନ୍ତେୱାଡ଼ାରେ ବଡ଼ ଧରଣର ହିଂସା ଭିଆଇବା ପରେ ଦରଭା କମିଟିର ସଦସ୍ୟମାନେ ଓଡ଼ିଶା ସୀମା ଭିତରକୁ ପଶି ଆସିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଛି। ସେଥିପାଇଁ ଛତିଶଗଡ଼ ସୀମାକୁ ଲାଗିଥିବା ଆମ ରାଜ୍ୟର ଜିଲ୍ଲାଗୁଡ଼ିକରେ ଆଲର୍ଟ ଜାରି କରାଯାଇଛି। ଛତିଶଗଡ଼କୁ ଲାଗିଥିବା ସୀମାରେ ଥିବା ଜଙ୍ଗଲ ଅଞ୍ଚଳରେ ପୋଲିସ ପକ୍ଷରୁ କମ୍ବିଂ ଅପରେସନକୁ ବଢ଼ାଇ ଦିଆଯାଇଛି। ମାଓବାଦୀମାନେ ଦାନ୍ତେୱାଡ଼ାର ଅରନପୁରଠାରେ ସୁରକ୍ଷାକର୍ମୀଙ୍କ ଉପରକୁ ଆକ୍ରମଣ କରିବା ଘଟଣା ଘଟିବାର କିଛି ଘଣ୍ଟା ପୂର୍ବରୁ ଆଉ ଏକ ସ୍ଥାନରେ ମଧ୍ୟ ମେଳି କରିଥିଲେ ଏବଂ ଏହି ଖବର ପାଇବା ପରେ ଓଡ଼ିଶା ପୋଲିସ ଛତିଶଗଡ଼ ସୀମା ଭିତରକୁ ପ୍ରବେଶ କରିଥିଲା ଏବଂ ଜଙ୍ଗଲ ଭିତରେ ମାଓବାଦୀଙ୍କ ସହ ଓଡ଼ିଶା ପୋଲିସର ମୁହାଁମୁହିଁ ହେବା ପରେ ଛତ୍ରଭଙ୍ଗ ଦେଇଥିଲେ ମାଓବାଦୀ। ଘଟଣାଟି ଘଟିଥିଲା ଅରନପୁରଠାରୁ ପ୍ରାୟ 270 କିଲୋମିଟର ଦୂର ଛତିଶଗଡ଼ର ସୋଭା ଥାନା ଅଞ୍ଚଳରେ। ଓଡ଼ିଶାର ନବରଙ୍ଗପୁରକୁ ଲାଗି ରହିଥିବା ଛତିଶଗଡ଼ ସୀମାରେ ଥିବା ସୋଭା ଜଙ୍ଗଲରେ କିଛି ଏକ ମାଓ କ୍ୟାମ୍ପ ଚାଲିଥିବା ଏବଂ ସେଠାରେ ବହୁ ସଂଖ୍ୟକ ମାଓବାଦୀ ଏକତ୍ରିତ ହୋଇଥିବା ଖବର ପାଇ ଗତକାଲି ଭୋରରୁ ଏକ କମ୍ବିଂ ଅପରେସନ କରିଥିଲା ଓଡ଼ିଶା ପୋଲିସର ଏସ୍ଓଜି ଏବଂ ସକାଳ 9:30 ସମୟରେ ଛତିଶଗଡ଼ ସୀମାର ପ୍ରାୟ 15 କିଲୋମିଟର ଭିତରେ ଏକ ମାଓ କ୍ୟାମ୍ପକୁ ଠାବ କରାଯାଇଥିଲା। ଏହାପରେ ଉଭୟ ପକ୍ଷଙ୍କର ମଧ୍ୟ ପ୍ରାୟ ଅଧଘଣ୍ଟା ଧରି ଗୁଳି ବିନିମୟ ହୋଇଥିଲା। ଏସ୍ଓଜି ଯବାନମାନେ ମାଓ କ୍ୟାମ୍ପ ନିକଟରେ ପହଞ୍ଚି ଯାଇଥିଲେ ସତ, କିନ୍ତୁ ସ୍ଥାନୀୟ ଅଞ୍ଚଳର ଭୌଗୋଳିକ ସ୍ଥିତି ବାବଦରେ ଥିବା ନିଜର ଜ୍ଞାନ ପାଇଁ ମାଓବାଦୀମାନେ ସେଠାରୁ ଖସିଯିବାରେ ସଫଳ ହୋଇଥିଲେ। ଏସ୍ଓଜି ଯବାନମାନେ ସେହି ମାଓ କ୍ୟାମ୍ପରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ କରିଥିବା ବେଳେ ଖସି ଯାଇଥିବା ମାଓବାଦୀଙ୍କୁ ଠାବ କରିବା ପାଇଁ ସେଠାରେ କମ୍ବିଂ ଅପରେସନକୁ ଜୋରଦାର କରିଛନ୍ତି। ବଡ଼ କଥା ହେଉଛି, ସେହି କ୍ୟାମ୍ପରେ କୁଖ୍ୟାତ ମାଓନେତା ମୁରଲୀ ସହିତ କାର୍ତ୍ତିକ, ଗୁଡ୍ଡୁ, ଆକାଶ ଏବଂ ନନ୍ଦଲ ଭଳି ବହୁ କ୍ୟାଡର ମାଓନେତା ଏକାଠି ହୋଇଥିଲେ। ତେବେ ଦାନ୍ତେୱାଡ଼ାରେ ଯବାନଙ୍କ ଉପରେ ଆକ୍ରମଣ ପଛରେ ରହିଛି ମାଓନେତା ହିଡମା। କୁହାଯାଉଛି, ଯବାନଙ୍କୁ ଆମ୍ବୁଶ କରି ଆକ୍ରମଣ କରିବାର ଷଡ଼ଯନ୍ତ୍ର ମାଷ୍ଟର ମାଇଣ୍ଡ ହେଉଛି ମାଓନେତା ହିଡମା। ଦୀର୍ଘ ଦିନ ଚୁପ୍ ରହିବା ପରେ ନିଜର ଉପସ୍ଥିତି ଜାହିର କରିବା ପାଇଁ ଏହି ଆକ୍ରମଣ କରିଛି ଦୁର୍ଦ୍ଦାନ୍ତ ମାଓନେତା ହିଡମା। 2021ରେ ଯବାନଙ୍କ ଉପରେ ଆକ୍ରମଣ କରିଥିଲା ହିଡମା। 2021ରେ ବିଜାପୁର ତରିମ ଆକ୍ରମଣ ପରେ ନିଜର ସ୍ଥିତି ଜାହିର କରିବା ପାଇଁ ଏହି ଆକ୍ରମଣ କରିଛି ହିଡମା। ଦୀର୍ଘ ଦିନ ଧରି ବଡ଼ ଘଟଣା ଘଟାଇବାରେ ସଫଳ ହୋଇନଥିଲା ହିଡମା। ଏବେ ଏତେ ବଡ଼ ଚକ୍ରବ୍ୟୁହ ରଚି ଯବାନଙ୍କୁ ଆକ୍ରମଣ କରିଛି। ହିଡମାର ନାଁ ମାଡଭି ହିଡମା, ତାହାର ଅନ୍ୟ ନାଁ ହିଡମାଲୁ ଓ ସନ୍ତୋଷ। 1981 ମସିହାରେ ସୁକମାରେ ସେ ଜନ୍ମ ହୋଇଥିଲା। ବସ୍ତରରେ ମାଓବାଦୀଙ୍କ ସବୁଠୁ ବଡ଼ ଚେହେରା ଭାବରେ ସେ ବିବେଚିତ। ସିପିଆଇ ଦଳର ସେଣ୍ଟ୍ରାଲ କମିଟିର ସବୁଠୁ ଯୁବ ସଦସ୍ୟ ସେ। 26ଟି ଆକ୍ରମଣର ମାଷ୍ଟର ମାଇଣ୍ଡ ହେଉଛି ହିଡମା। 2010 ଚିନ୍ତଲନାର ଆକ୍ରମଣର ଷଡ଼ଯନ୍ତ୍ରକାରୀ ହେଉଛି ହିଡମା। ଏହି ଆକ୍ରମଣରେ ଶହୀଦ ହୋଇଥିଲେ 76 ସିଆର୍ପିଏଫ୍ ଯବାନ। ସେହିପରି 2017 ସୁକମା ଆକ୍ରମଣ ପଛରେ ବି ହିଡମାର ହାତ ଥିଲା। ଏଥିରେ 25 ଜଣ ଯବାନ ଶହୀଦ ହୋଇଥିଲେ। ତେବେ ହିଡମାକୁ ଧରାଇବା ଲାଗି 45 ଲକ୍ଷ ଟଙ୍କାର ପୁରସ୍କାର ରାଶି ଅଛି। ସେ ମାତ୍ର ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ିଛି। ନକ୍ସଲ ବାହିନୀର ମାଷ୍ଟର ଷ୍ଟ୍ରାଟେଜିଷ୍ଟ ଭାବରେ ସେ ପରିଚିତ। ସଶସ୍ତ୍ର ଆକ୍ରମଣ ଏବଂ ଗରିଲା ଯୁଦ୍ଧର ରଣନୀତିକାର ଭାବରେ ସେ ଜଣାଶୁଣା।
ଦଣ୍ଡକାରଣ୍ୟରେ ସକ୍ରିୟ ଥିବା ସବୁଠୁ ବଡ଼ ମାଓ ନେତା ହେଉଛି ହିଡମା। ସୁକମା, ଦାନ୍ତେୱାଡ଼ା ଏବଂ ବିଜାପୁର ଅଞ୍ଚଳରେ ଏକାଧିପତ୍ୟ ତାର ରହିଛି। ତାକୁ ଘେରି ମାରିବାର ସଫଳ ରଣନୀତିକାର ବୋଲି କୁହାଯାଏ। ସୁରକ୍ଷା ବଳକୁ ଫସାଇବାରେ ସେ ବେଶ୍ ଧୁରନ୍ଧର। ଦାନ୍ତେୱାଡ଼ାରେ ବର୍ବର କାଣ୍ଡ କରିଛନ୍ତି ନକ୍ସଲ। ଏହି ଆକ୍ରମଣ ପରେ ସରକାର ପୁଣି ଥରେ ଆଗ୍ରେସିଭ୍ ମୁଡ୍କୁ ଚାଲି ଆସିଛନ୍ତି। କିନ୍ତୁ ୟାରି ଭିତରେ ଆକ୍ରମଣକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନବାଚୀ। Bureau report, News 18 Odia.
ଲାଲବାହିନୀ ଟାର୍ଗେଟରେ କାହିଁକି ଛତିଶଗଡ଼ର ଜଙ୍ଗଲୀ ଇଲାକା? ଦାନ୍ତେୱାଡ଼ା ଅରନପୁରରେ ନକ୍ସଲଙ୍କ ଜାଲରେ କେମିତି ଓ କାହିଁକି ଫସିଲେ ଡିଆର୍ଜି ଯବାନ? ସୁରକ୍ଷାକର୍ମୀଙ୍କ ରୁଟ୍ ଚାର୍ଟ କେମିତି ଟ୍ରାକ୍ କଲେ ନକ୍ସଲପନ୍ଥୀ? ବିଫଳ ହେଲା କି ଗୁଇନ୍ଦା ସୂଚନା? ଅନୁପାଳନ ହୋଇନଥିଲା କି ଏସ୍ଓପି? ଡ୍ରାଇଭର କିମ୍ବା ସ୍ଥାନୀୟ ଲୋକଙ୍କଠାରୁ ଗୁପ୍ତ ସୂଚନା ପାଇଥିଲେ କି ନକ୍ସଲ? ଦାନ୍ତେୱାଡ଼ା ନକ୍ସଲ କାଣ୍ଡ ପରେ ଏଭଳି ଅନେକ ପ୍ରଶ୍ନ ଏବେ ଉଙ୍କି ମାରୁଛି।
ଅରାନପୁର ନକ୍ସଲ ବିସ୍ଫୋରଣକୁ ନେଇ ଉଠିଛି ପ୍ରଶ୍ନ। ପ୍ରଶ୍ନ ନମ୍ବର 1, ଅରାନପୁରର ଜଙ୍ଗଲରେ ପୋଲିସକୁ ଫାନ୍ଦରେ ପକାଇବା ପାଇଁ ପୂର୍ବରୁ ଜାଲ ବିଛାଇଥିଲେ କି ନକ୍ସଲପନ୍ଥୀ? ଯବାନଙ୍କ କାଫିଲାରେ ସାମିଲ ଥିଲା 4ଟି ଗାଡ଼ି। ଅରାନପୁରରେ କମ୍ବିଂ ସାରି ଫେରୁଥିଲେ ଦାନ୍ତେୱାଡ଼ା। ତେବେ 2ଟି ଗାଡ଼ିକୁ ସ୍ଥାନୀୟ ଅଞ୍ଚଳରୁ ଭଡ଼ାରେ ନେଇଥିଲେ ସୁରକ୍ଷାକର୍ମୀ। ଦୁଇ ଗାଡ଼ିର ଡ୍ରାଇଭର ମଧ୍ୟ ସ୍ଥାନୀୟ ବାସିନ୍ଦା ଥିଲେ। ଘରୋଇ ଭ୍ୟାନ୍ ଭଡ଼ା ନେବା କାହିଁକି ଜରୁରୀ ପଡ଼ିଲା? ଭ୍ୟାନ୍ ହାୟର ନିଷ୍ପତ୍ତି କାହାର ଥିଲା? ସମ୍ପୃକ୍ତ ଗାଡ଼ି ମାଲିକ କିମ୍ବା ଡ୍ରାଇଭରଙ୍କର ନକ୍ସଲମାନଙ୍କ ସହ ଲିଙ୍କ ଥିଲା କି? ସେମାନଙ୍କଠାରୁ ପୋଲିସ ମୁଭମେଣ୍ଟ ସମ୍ପର୍କରେ ସୂଚନା ପାଇଥିଲେ କି ନକ୍ସଲପନ୍ଥୀ? ପ୍ରଶ୍ନ ନମ୍ବର 2, ସମସ୍ତ ଏସ୍ଓପି ଅନୁପାଳନ କରିଥିଲେ ତ ଡିଆର୍ଜି ଯବାନ? ଯେତେବେଳେ ସୁରକ୍ଷା ବଳ କୌଣସି ସ୍ୱତନ୍ତ୍ର ଅପରେସନ ଯୋଜନା କରେ, ସେତେବେଳେ ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଅନୁପାଳନ ବାଧ୍ୟତାମୂଳକ କରାଯାଇଥାଏ। ବିଶେଷ କରି ସୁରକ୍ଷା ବଳ ମୁଭମେଣ୍ଟ ସମୟରେ ରୋଡ ଚେକିଂ ଏବଂ ଦୁଇଟି ଗାଡ଼ି ମଧ୍ୟରେ ନିର୍ଦ୍ଦିଷ୍ଟ ଦୂରତା ରଖାଯାଏ। ମାତ୍ର ଅରାନପୁର ଘଟଣାରେ ଏହାର ଉଲ୍ଲଂଘନ ପରିଲକ୍ଷିତ ହୋଇଛି। ଯବାନଙ୍କ କାଫିଲାରେ ସାମିଲ ଦୁଇଟି ଭ୍ୟାନ୍ ପାର ପାଇଯାଇଥିବା ବେଳେ ବିସ୍ଫୋରଣର ଶିକାର ହୋଇଥିଲା ତୃତୀୟ ଗାଡ଼ି। ଯେଉଁ ଗାଡ଼ିଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା, ତାହା ଅନ୍ୟ ଏକ କାରକୁ ଅତିକ୍ରମ କରିଥିଲା। କାରକୁ ଓଭରଟେକ୍ କରିବାର 100 ମିଟର ପରେ ବିସ୍ଫୋରଣରେ ଛିନଛତ୍ର ହୋଇଯାଇଥିଲା। ଏହା ମଧ୍ୟ ଚର୍ଚ୍ଚା ହେଉଛି ଯେ ସମ୍ପୃକ୍ତ ଘରୋଇ ଭ୍ୟାନ୍ରେ କିଛି ସ୍ଥାନୀୟ ଲୋକ ଯାଉଥିଲେ, ଯେଉଁମାନେ ଦୁର୍ଘଟଣାର କିଛି ସମୟ ପୂର୍ବରୁ ଅଧା ରାସ୍ତାରୁ ଗାଡ଼ିରୁ ଓହ୍ଲାଇ ଯାଇଥିଲେ। କୁହାଯାଉଛି ଯେ ସେମାନେ ନକ୍ସଲଙ୍କୁ ସୂଚନା ଦେଇଥାଇପାରନ୍ତି। ପ୍ରଶ୍ନ ନମ୍ବର 3, ଆକ୍ରମଣ ପଛରେ ଗୁଇନ୍ଦା ବିଫଳତା। ଦାନ୍ତେୱାଡ଼ା ଜଙ୍ଗଲରେ ନକ୍ସଲଙ୍କ ଗତିବିଧି ନେଇ ପୋଲିସ ନିକଟରେ ନଥିଲା କି ସମ୍ପୂର୍ଣ୍ଣ ତଥ୍ୟ? ଅରଣପୁର ଅଞ୍ଚଳରେ କେତେ ନକ୍ସଲ ଥିଲେ? କ'ଣ ଥିଲା ସେମାନଙ୍କର କାର୍ଯ୍ୟକଳାପ? ଆକ୍ରମଣ ପାଇଁ ଯୋଜନା କରୁଥିଲେ କି ନକ୍ସଲ? ନକ୍ସଲଙ୍କ ଗତିବିଧି କିମ୍ବା ଷଡ଼ଯନ୍ତ୍ର ଯୋଜନା ନେଇ ପୋଲିସ ନିକଟରେ କୌଣସି ଠୋସ୍ ସୂଚନା ନଥିଲା। ସାଧାରଣତଃ ମାର୍ଚ୍ଚ ଶେଷରୁ ଜୁନ୍ ମଧ୍ୟରେ ମୌସୁମୀ ଆସିବାର ଠିକ୍ ପୂର୍ବ ସମୟରେ ନକ୍ସଲମାନେ ହିଂସାକାଣ୍ଡ ଘଟାଇଥାନ୍ତି। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ପୋଲିସ ଟିମ୍ ଦାନ୍ତେୱାଡ଼ାରୁ ଜଗରଗୁଣ୍ଡା ମଧ୍ୟରେ ସର୍ଚ୍ଚ ଅପରେସନ କରିଥିଲା। ମାତ୍ର କୌଣସି ଆଇଡି ମିଳିନଥିବା କୁହାଯାଇଥିଲା, ଯାହାକୁ ନେଇ ପୋଲିସ ଏକ ପ୍ରକାର ଆଶ୍ୱସ୍ତ ଥିବାବେଳେ ଅରାନପୁରରେ ଆକ୍ରମଣ କରି ଚକମା ଦେଇଛି ଲାଲ ବାହିନୀ। Bureau report, News 18 Odia.
ଏବେ ନେଇଯିବା ଗୋଟେ ଛୋଟ ବ୍ରେକ୍। ବ୍ରେକ୍ ପରେ ଦେଖିବା ସରକାରଙ୍କ ଆଣ୍ଟି ନକ୍ସଲ ଅପରେସନ ଏବଂ ଏହାର ଇତିହାସ। ବ୍ରେକ୍ ପରେ ସ୍ୱାଗତ। ଲାଲ ବାହିନୀକୁ ସାବାଡ଼ କରିବା ପାଇଁ ସରକାରଙ୍କ ଆଣ୍ଟି ନକ୍ସଲ ଅପରେସନ, ମୂଳପୋଛ କରିବାକୁ ସରକାରଙ୍କ ପ୍ରଣ। ଏ ଅପରେସନର ଆରମ୍ଭ କେଉଁଠି ହେଉଥିଲା? କ'ଣ ସବୁ ରହିଛି ମାଓ ଦମନ ରଣନୀତି? କାରଣ ମାଓବାଦୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ସରକାର ଅନେକ ପଦକ୍ଷେପ ନେଉଛନ୍ତି। ମାଓବାଦୀମାନେ ଆତ୍ମସମର୍ପଣ ବି କରୁଛନ୍ତି। କିନ୍ତୁ ଏସବୁ ଭିତରେ ବି ମଝିରେ ମଝିରେ କାଣ୍ଡ ଭିଆଉଛନ୍ତି ନକ୍ସଲ। ଦେଖନ୍ତୁ ଏ ରିପୋର୍ଟ।
ବିଲୀନ ପଥରେ ନକ୍ସଲବାଦ।
କେବେ ମୂଳପୋଛ ହେବେ ନକ୍ସଲ? ସରକାରଙ୍କ ମାଓ ଦମନ ରଣନୀତି କେତେ ସଫଳ? ଲାଲ ବାହିନୀକୁ ସାବାଡ଼ କରିବା ପାଇଁ ସରକାରଙ୍କ ଆଣ୍ଟି ନକ୍ସଲ ଆକ୍ସନ। ନକ୍ସଲ ମୂଳପୋଛ କରିବାକୁ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଛନ୍ତି। ଏ ବିଷୟରେ ଆମେ ଆପଣଙ୍କୁ ବିସ୍ତୃତ ଭାବରେ କହିବୁ, କିନ୍ତୁ ତା ପୂର୍ବରୁ ପ୍ରଥମେ ଜାଣି ରଖନ୍ତୁ ଯେ ଯେଉଁ ଛତିଶଗଡ଼ରେ ଏବେ ନକ୍ସଲ ଆକ୍ରମଣ ହୋଇଛି, ସେଠାକାର ଅବସ୍ଥା। ଗତ 4 ବର୍ଷ ଭିତରେ ନକ୍ସଲ ଅପରେସନରେ ପୋଲିସକୁ ମିଳିଛି ବଡ଼ ସଫଳତା। ଏହି କାରଣରୁ ବସ୍ତର ଅଞ୍ଚଳରେ 4 ବର୍ଷ ମଧ୍ୟରେ 2710 ନକ୍ସଲ ପ୍ରଭାବିତ ଗାଁ ମଧ୍ୟରୁ 600 ଗାଁ ନକ୍ସଲ ମୁକ୍ତ ହୋଇଛନ୍ତି। ଦୀର୍ଘ 20 ବର୍ଷ ପରେ ଏହି ଅଞ୍ଚଳରେ 400ରୁ ଅଧିକ ସ୍କୁଲ ପୁନର୍ବାର ଖୋଲିଛି। ସେଠାକାର ପୋଲିସ ଆଣ୍ଟି ନକ୍ସଲ ଆକ୍ସନ ଜରିଆରେ 20ରୁ ଅଧିକ ଯୋଜନା କାର୍ଯ୍ୟକାରୀ କରୁଛି। ଏହି ଅନୁଯାୟୀ ଗାଁଗୁଡ଼ିକରେ ଯୋଜନାଗୁଡ଼ିକୁ କାର୍ଯ୍ୟକାରୀ କରି ପୋଲିସ ସଫଳତା ହାସଲ କରୁଛି। ତେବେ ଏହି ନକ୍ସଲ ଦମନ କରିବା ପାଇଁ କେନ୍ଦ୍ର ସରକାର କଡ଼ା ପଦକ୍ଷେପ ନେଉଛନ୍ତି। 2006 ମସିହାରେ ପୂର୍ବତନ ପ୍ରଧାନମନ୍ତ୍ରୀ ମନମୋହନ ସିଂ ନକ୍ସଲଙ୍କୁ ଦେଶର ଆଭ୍ୟନ୍ତରୀଣ ସୁରକ୍ଷା ଲାଗି ଏକ ବଡ଼ ଚ୍ୟାଲେଞ୍ଜ ବୋଲି କହିଥିଲେ। ଏହାପରେ 2009 ମସିହା ଫେବୃଆରୀ ମାସରେ ନକ୍ସଲ ନିପାତ ପାଇଁ କେନ୍ଦ୍ର ସରକାର ଏକ ଆକ୍ସନ ପ୍ଲାନ୍ କରିଥିଲେ, ଯାହାର ନାଁ ଥିଲା Integrated Action Plan. Karnataka, Chhattisgarh, Odisha, Andhra Pradesh, Telangana, Maharashtra, Jharkhand, Bihar, Uttar Pradesh ଏବଂ ପଶ୍ଚିମବଙ୍ଗରେ ନକ୍ସଲ ଦମନ ପାଇଁ ସରକାର ଏହି ପ୍ଲାନ୍ କରିଥିଲେ। ସେହିପରି 2009ରେ ସରକାର ଆରମ୍ଭ କରିଥିଲେ ଅପରେସନ ଗ୍ରୀନ୍ ହଣ୍ଟ। ସିଆରପିଏଫ୍ ଏହି ଅପରେସନ ନେଇ ଘୋଷଣା କରିଥିଲା। ଏହାର ନେତୃତ୍ୱ ନେଇଥାଏ କୋବ୍ରା। 2009 ନଭେମ୍ବର ମାସରେ ପ୍ରଥମେ ଏହି ଅପରେସନ ଗଡ଼ଚିରୋଲି ଜିଲ୍ଲାରେ ଆରମ୍ଭ ହୋଇଥିଲା। ଅପରେସନ ଗ୍ରୀନ୍ ହଣ୍ଟ ଆରମ୍ଭ ହେବା ପରଠାରୁ 2266 ମାଓବାଦୀ ନିହତ ହୋଇଛନ୍ତି। ସେହିପରି 10,181 ମାଓବାଦୀ ଗିରଫ ହେବା ସହ 9714 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। 2010 ମସିହାରେ କେନ୍ଦ୍ର ସରକାରଙ୍କ ପୂର୍ବତନ ଗୃହ ସଚିବ ଗୋପାଳକୃଷ୍ଣ ପିଲ୍ଲାଇ ସ୍ୱୀକାର କରିଥିଲେ ଯେ ସ୍ଥାନୀୟ ଲୋକଙ୍କ ଜଙ୍ଗଲ ଜମି ପର୍ଯ୍ୟନ୍ତ ପହଞ୍ଚିବା ଏବଂ ଉତ୍ପାଦନ ଓ ଖନନ, ଜଳବିଦ୍ୟୁତର ବିକାଶ ଆଦି ସମ୍ପର୍କିତ ଅଭିଯୋଗ ରହିଛି। କିନ୍ତୁ ଦାବି କରାଯାଏ ଯେ ନକ୍ସଲମାନଙ୍କ ଏକ ଦୀର୍ଘସ୍ଥାୟୀ ଲକ୍ଷ୍ୟ ରହିଛି, ଆଉ ତାହା ହେଲା ସାମ୍ୟବାଦୀ ରାଜ୍ୟର ସ୍ଥାପନ କରିବା। ସେ ଏହା ବି କହିଥିଲେ ଯେ ସରକାର ନକ୍ସଲ ଦମନ ଓ ସେମାନଙ୍କଠାରୁ ମାଓପ୍ରବଣ ଅଞ୍ଚଳକୁ ପୁନଃଦଖଲ କରିବା ପାଇଁ ଯୋଜନା କରୁଛନ୍ତି। ଏହାପରେ 2011ରେ ଭାରତୀୟ ପୋଲିସ ଅଭିଯୋଗ ଆଣିଥିଲା ଯେ ମାଓବାଦୀମାନଙ୍କୁ ଚୀନ ଓ ପାକିସ୍ତାନରୁ ଆର୍ଥିକ ଓ ଅନ୍ୟାନ୍ୟ ସହାୟତା ମିଳୁଛି। ସେହି ବର୍ଷଠାରୁ ସରକାର 60ଟି ମାଓପ୍ରବଣ ଜିଲ୍ଲା ଉପରେ ଫୋକସ୍ କରିଥିଲେ।
ନକ୍ସଲାଇଟ୍ ଉପଦ୍ରବକୁ ରୋକିବା ପାଇଁ centre state relation, it may be, it may not be Congress BJP government, କିନ୍ତୁ as far as Naxal is concerned ଦି ଜଣ ଯାକ ଠିକରେ କାମ କରୁଛନ୍ତି। ତେଣୁ ସେମାନେ ଏଇ ଟାଇମ ଚୁଜ୍ କଲେ କି ଇଲେକ୍ସନ ବେଳେ କେଉଁ ଡିଫରେନ୍ସ ଅଫ ଓପିନିଅନ ହଉଛି, ଏଇ ଟାଇମରେ ହିଟ୍ କରିବା। ସେମାନେ ଚାହୁଁଥିଲେ କି ପୋଲିସର, ପର୍ଟିକୁଲାରଲି ପୋଲିସ ଯୋଉ ଅଛି, ଇଣ୍ଡିପେଣ୍ଡେଣ୍ଟ ଅପରେସନ କରୁ, ସେଇଟା ହେଲେ ତାଙ୍କୁ ସୁବିଧା, କାରଣ ପୋଲିସର ଅପରେସନ ଆଉ ପାରାମିଲିଟାରୀ ଫୋର୍ସ ଅପରେସନ ହେଲେ ଡିଫରେନ୍ସ ଅଛି ତା ଭିତରେ। And this also helped. It is a pure police operation by DRG.
ଏହାପରେ 2017ରେ ଗୃହ ମନ୍ତ୍ରାଳୟ ପକ୍ଷରୁ ନକ୍ସଲ ସମସ୍ୟାକୁ ଦୂର କରିବାକୁ ସମାଧାନ ନାଁରେ ଏକ ସ୍ୱତନ୍ତ୍ର ଯୋଜନା ଅଣାଯାଇଥିଲା। ଏଥିରେ ସୁରକ୍ଷା ବଳଗୁଡ଼ିକୁ ସ୍ୱତନ୍ତ୍ର କ୍ଷମତା ଦିଆଯାଇଥିଲା। ଏହାପରେ 2018ରେ କେନ୍ଦ୍ର ସରକାର ଏକ ଅମ୍ବ୍ରେଲା ସ୍କିମ୍ ଜରିଆରେ ରାଜ୍ୟ ଓ କେନ୍ଦ୍ରୀୟ ପୋଲିସକୁ ମଡର୍ଣ୍ଣ କରିବା ପାଇଁ ଏକ ଖସଡ଼ା ପ୍ରସ୍ତୁତ କରିଥିଲେ। ଏଥିପାଇଁ 25,060 କୋଟି ଟଙ୍କାର ମଞ୍ଜୁରୀ ମିଳିଥିଲା। ତେବେ ମାଓ ଦମନ ପାଇଁ ଅନେକ ଭିତ୍ତିଭୂମି ନିର୍ମାଣ ଏବଂ ସାମାଜିକ ବିକାଶ ପ୍ରକଳ୍ପ ପ୍ରସ୍ତୁତ କରିଛନ୍ତି ସରକାର। ସେଥିପାଇଁ ମାଓପ୍ରବଣ ଅଞ୍ଚଳରେ ମୁଖ୍ୟତଃ ତିନିଟି ଯୋଜନା, ସ୍ପେଶାଲ ସେଣ୍ଟ୍ରାଲ ଆସିଷ୍ଟାନ୍ସ ବା SCA, security related expenditure ଏବଂ ସ୍ପେଶାଲ ଇନଫ୍ରାଷ୍ଟ୍ରକ୍ଚର ସ୍କିମ୍ ଲାଗୁ କଲେ ସରକାର। 2021ରେ 10,000 ଏସ୍ସିଏ ପ୍ରକଳ୍ପ ପାଇଁ ସରକାର 2698 କୋଟି ଟଙ୍କା ଖର୍ଚ୍ଚ କଲେ। ସେହିପରି ସିକ୍ୟୁରିଟି ରିଲେଟେଡ୍ ଏକ୍ସପେଣ୍ଡିଚର ବା ଏସ୍ଆର୍ଇ ଜରିଆରେ ସରକାର ମାଓପ୍ରବଣ ଅଞ୍ଚଳରେ 2014ରୁ 2021 ପର୍ଯ୍ୟନ୍ତ 1992 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ଏହା ଅଧୀନରେ ମାଓପ୍ରବଣ ଅଞ୍ଚଳରେ ରାସ୍ତା ନିର୍ମାଣ, ମୋବାଇଲ ଟାୱାର ନିର୍ମାଣ, ଏକଲବ୍ୟ ସ୍କୁଲ ସ୍ଥାପନା, ଏଟିଏମ୍, ବ୍ୟାଙ୍କ ଆଦି ନିର୍ମାଣ କରାଗଲା। ମାଓ ଅଧ୍ୟୁଷିତ ଅଞ୍ଚଳରେ ବିକାଶ ହେଲେ ନକ୍ସଲ ପ୍ରଭାବ କମ୍ ରହିବା ପାଇଁ ସରକାର ଏଭଳି ପ୍ରୟାସ ଆରମ୍ଭ କଲେ। ଓଡ଼ିଶାର ସ୍ୱାଭିମାନ ଅଞ୍ଚଳରେ ରାଜ୍ୟ ସରକାରଙ୍କ ଦ୍ୱାରା ନିର୍ମିତ ଗୁରୁପ୍ରିୟା ସେତୁ ନିର୍ମାଣ କରାଯିବା ପରେ ମାଓ ପ୍ରଭାବ ଏହି ଅଞ୍ଚଳରେ ହ୍ରାସ ପାଇଲା। ସେହିପରି ଓଡ଼ିଶା ସରକାରଙ୍କ ଲଗାତାର ସେହି ଅଞ୍ଚଳଗୁଡ଼ିକ ଉପରେ ଫୋକସ୍ ଏବଂ ବିକାଶର ବିଭିନ୍ନ ମଞ୍ଜି ବୁଣିବା ପରେ ମାଓ ପ୍ରଭାବ ସମୟକ୍ରମେ ହ୍ରାସ ପାଇଛି। ସେହିପରି ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ମହିଳା କର୍ମୀଙ୍କୁ ସଚେତନ କାମରେ ଲଗାଇଛନ୍ତି ସରକାର।
ମାଓ ଅଧ୍ୟୁଷିତ ଅବା ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ସରକାର ବିଭିନ୍ନ ଗୁଡ଼ିଏ ପଦକ୍ଷେପ ଗ୍ରହଣ କରୁଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀ ଅବା ମୁଖ୍ୟ ସ୍ରୋତରେ ସାମିଲ ହେଲେ ମାଓବାଦୀଙ୍କୁ ବିଭିନ୍ନ ପ୍ରକାର ସୁବିଧା ମଧ୍ୟ ଯୋଗାଉଛନ୍ତି, କିନ୍ତୁ ତଥାପି ମାଓବାଦୀମାନେ ନିଜର ଉତ୍ପାତ ଜାରି ରଖିଛନ୍ତି।
କିଛିଦିନ ମାଓବାଦୀ ଚୁପ୍ ରହିବା ପରେ 2020ରେ ଏମାନଙ୍କ ସଂଖ୍ୟା ପୁଣି ଥରେ ବଢ଼ିବାରେ ଲାଗିଲା। ତେଲେଙ୍ଗାନା ଓ ଅନ୍ୟ ରାଜ୍ୟରେ ପୁଣି ଥରେ ଏମାନଙ୍କ ମେଳି ହେବା ଆରମ୍ଭ ହେଲା। 2022 ମସିହାରେ ପଶ୍ଚିମବଙ୍ଗ ସରକାର ଓ ପୋଲିସ ସେହି ରାଜ୍ୟରେ ମାଓବାଦୀ ପୁଣି ଥରେ କାୟା ମେଲାଉଥିବା ସ୍ୱୀକାର କରିଥିଲେ। ବିଶେଷ କରି ଝାରଗ୍ରାମ, ପୁରୁଲିଆ, ବାଙ୍କୁରା, ପଶ୍ଚିମ ମେଦିନୀପୁର ଏବଂ ନଦିଆ ଅଞ୍ଚଳରେ ମାଓବାଦୀଙ୍କ ସଂଖ୍ୟା ବୃଦ୍ଧି ପାଇଲା। ଏହାପରେ 2022 ମେ ମାସରେ ପଶ୍ଚିମବଙ୍ଗ ପୋଲିସର ସ୍ପେଶାଲ ଟାସ୍କ ଫୋର୍ସ ଏକ ନୂଆ ଫୋର୍ସ ଗଠନ କଲା, ଯାହାର ନାଁ ରହିଲା ମାଓଇଷ୍ଟ ସପ୍ରେସନ ବ୍ରାଞ୍ଚ। ସେହିପରି 2022ରୁ ମଧ୍ୟପ୍ରଦେଶର କାହ୍ନା ବ୍ୟାଘ୍ର ଅଭୟାରଣ୍ୟରେ ମାଓବାଦୀଙ୍କ ସଂଖ୍ୟା ବୃଦ୍ଧି ପାଇଛି। ଏହି ଅଞ୍ଚଳରେ ମାଓବାଦୀଙ୍କ କଣ୍ଟ୍ରୋଲ ରହିଛି। ତେଣୁ ଏବେ ଦାନ୍ତେୱାଡ଼ାରେ ନକ୍ସଲ ଆକ୍ରମଣ ପରେ ପୁଣି ଥରେ ସରକାର ସିରିୟସ୍ ମୋଡକୁ ଆସିଛନ୍ତି। ସେହି ଅଞ୍ଚଳରେ କମ୍ବିଂ ଜାରି ରହିବା ସହ ବାକି ରାଜ୍ୟର ମାଓପ୍ରବଣ ଜିଲ୍ଲାଗୁଡ଼ିକରେ ହାଇ ଆଲର୍ଟ ଜାରି କରାଯାଇଛି।
ସେ ଏରିଆରେ ଯେ ସମୟ ଅପରେସନ୍ କରିବେ, ବିଶେଷ କରି ଏକଦମ ତାର ଇଣ୍ଟେରିୟର ଏରିଆରେ ଯିଏ ତାଙ୍କ ଷ୍ଟ୍ରଙ୍ଗହୋଲ୍ଡ ଅଛି ଦାନ୍ତେୱାଡ଼ା ଏରିଆରେ, ତାହେଲେ ଭେହିକିଲରେ ଯଦି ଯିବେ ସେଇଟା ସମ୍ଭାବନା ବହୁତ ହାଇ ରହୁଛି କି ଗାଡ଼ି ଆପଣଙ୍କର ଭୂମିଗତ ବିସ୍ଫୋରଣରେ ଉଡ଼ିଯିବ। କାହିଁକି ନକ୍ସଲ ମାନେ ନାହିଁ କି ଆଜି ଆପଣ ଯାଉଛନ୍ତି ତ ବର୍ତ୍ତମାନରେ ମୁଁ ବିସ୍ଫୋଟ ଏସବୁକୁ ଭୂମି ତାକୁ ଇଏ କରିକରି ପୋତି ଦିଏ।
ପ୍ରତିବର୍ଷ ମାଓ ଦମନ ରଣନୀତି ପାଇଁ ସବୁ ରାଜ୍ୟର ମିଳିତ ବୈଠକ ବସିଥାଏ। ମାଓ ଦମନ ପାଇଁ ଅପରେସନ ପ୍ରହାର, ଗ୍ରୀନ୍ ହଣ୍ଟ ଭଳି ଅନେକ ମିଶନ ପ୍ରସ୍ତୁତ କରିଛନ୍ତି ସରକାର। ସେମାନଙ୍କୁ ହିଂସା ପଥରୁ ଦୂରେଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଅନେକ ଚେଷ୍ଟା କରୁଛନ୍ତି ସରକାର। ସେଥିପାଇଁ ଅନେକ ମାଓବାଦୀ ଆତ୍ମସମର୍ପଣ ମଧ୍ୟ କରିସାରିଛନ୍ତି ଏବଂ ଏବେ କରୁଛନ୍ତି ମଧ୍ୟ। ହିଂସା କେବେ ବି ସମାଧାନର ରାସ୍ତା ନୁହେଁ। ତେଣୁ ହିଂସାଠାରୁ ଦୂରେଇ ଯାଇ ସମାଜର ମୁଖ୍ୟ ସ୍ରୋତରେ ସାମିଲ ହେବା ହିଁ ତାଙ୍କ ପାଇଁ ବିକଳ୍ପ ରାସ୍ତା। ନଚେତ୍ ସେମାନଙ୍କ କୁକର୍ମ ପାଇଁ ସେମାନଙ୍କୁ ସବୁଦିନ ପାଇଁ ମାଟିରେ ମିଶିବାକୁ ହିଁ ପଡ଼ିବ। Bureau report, News 18 Odia.
କିଏ ତାକୁ କହେ ଲାଲଗଡ଼, ପୁଣି କିଏ କହେ ମାଓ ଦୁର୍ଗ, ପୁଣି କାହା ପାଇଁ ଜଙ୍ଗଲ ମହଲ। ଯିଏ ଯାହା କହୁ ପଛକେ ଗତ କେଇ ଦଶନ୍ଧି ଧରି ସାରା ଦେଶକୁ ନାକେଦମ କରିଛନ୍ତି ନକ୍ସଲ। ସେଇଥିପାଇଁ ତ ମଝିରେ ମଝିରେ ସୁଯୋଗ ପାଇ ସେମାନେ ବଡ଼ ବଡ଼ କାଣ୍ଡ କରୁଛନ୍ତି। କିନ୍ତୁ ଏଇ ଲାଲ୍ ତାଣ୍ଡବ ପାଇଁ ମଧ୍ୟ ସରକାର ଦେଇଛନ୍ତି ଚେତାବନୀ। ଏତେ ସବୁ ଯୋଜନା ଏବଂ ପ୍ରୟାସ ସତ୍ତ୍ୱେ ସେମାନେ ଯଦି ଏଭଳି କାଣ୍ଡ କରିଚାଲିବେ, ତେବେ ସେମାନଙ୍କ ପାଇଁ ଆଉ ନିସ୍ତାର ନାହିଁ। ସମୟ ସରିଛି, ଆଜି ପାଇଁ ସ୍ପେଶାଲ ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।